ଆଉ ଯାଉଛି ବାପ ଘରକୁ ଛାଡ଼ିକି ଶ୍ୱଶୁର ଟିକେ, ଆଉ କେଉଁଦିନ ଆସିବି ଜାଣିନାହିଁ। ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଯେମିତି ହେଉଥିଲି, କିନ୍ତୁ ଗଲାବେଳେ ଭାରି କାନ୍ଦ ଲାଗୁଛି।
ଏଇଟା ଆମ ପୁରୁଣା ପିକନିକ ସ୍ପଟ। କୁକୁଡ଼ା କଣ କଣ ହଉଛନ୍ତି, କଣ ବୁଝି କରିବା।
ଭାତ ହେଲା ପରେ ବର୍ଷା ହବ, ବର୍ଷା ହେଲା ପରେ କୁକୁଡ଼ାକୁ ଟଙ୍ଗେଇ ଦେଇକି ଭାତ ଖାଇଦେଇକି ପଳେଇବୁ ଘରକୁ କୁକୁଡ଼ା ଧରିକି।
1, 2, 3.
ସାର୍, ଆପଣ କ'ଣ କରୁଛନ୍ତି?
ଭିଡ଼ିଓ ରେକର୍ଡିଂ କରାଯିବ କଣ? ମୋର ତ ଲୋକ ଦେଖିପାରିବେ ନା, ମାନେ କହିବେ ଲୋକଟା କଳା ଚିହ୍ନି ପାରିବେ। Welcome back to ଆଉ ଏକ ଭିଡ଼ିଓ। ଆଉ ଏବେ ଦେଖନ୍ତୁ, ମେକଅପ୍ ନେଇ ସାରିଲା ପରେ ଆମେ ଯେମିତି ଆମ ସାଙ୍ଗରେ ଏକା ଭଳି ଦେଖାଯାଉଛୁ। ସ୍ୱାଗତ କରୁଛି ଆଉ ଏକ ବ୍ଲଗକୁ। ସାଙ୍ଗମାନେ, ଆପଣମାନଙ୍କୁ welcome back ଆମର ଆର୍ଜି ଲଭ୍ ଏକ୍ସପ୍ରେସର ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଦୁଇ ଜଣ ତ ଦେଖିପାରୁଛେ ଭଲରେ ଅଛୁ। ଆଉ ବହୁତ ଜଲ୍ଦି ଆମ ଚ୍ୟାନେଲରେ 4000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲାଣି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନ, ଯାଅ ଯାଅ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆଉ ଆଜିର ଭିଡ଼ିଓଟା ଟିକେ ସ୍ୟାଡ୍ ଭିଡ଼ିଓ, କାହିଁକିନା ଆମ ଦିଦି ଯିଏ ଆଉ ଆମ ଟୁଙ୍ଗୁରି, ଆମ ଧନ ପଳେଇ ଯାଉଛି ତାଙ୍କ ଘରକୁ। ସୋ ଆଜି ଭିଡ଼ିଓଟା ସେଥିପାଇଁ ଟିକେ ସ୍ୟାଡ୍। ଫିର୍ ବି ଆମେ ମାନେ ଚେଷ୍ଟା କରିବୁ ଆପଣମାନଙ୍କୁ ହସିବା ପାଇଁ ସବୁବେଳେ ଏମିତି। ଆଉ ଭିଡ଼ିଓ ଛାଡ଼ିକି କୁଆଡ଼େ ଯିବେନି, ଭିଡ଼ିଓ ଦେଖନ୍ତୁ। ଆଉ ଆଗକୁ ବି ଟିକେ ଦେଖନ୍ତୁ, ଆସିକି ଆମ ଘରେ କ'ଣ କ'ଣ କରୁଛି ସବୁ ଦେଖିବେ। ଆଉ ଏମିତି ସବୁ ଭିଡ଼ିଓ ଚାଲିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କୁଆଡ଼େ ଯିବନି, ଭିଡ଼ିଓ ଦେଖିବେ, କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଘରକୁ ପଳେଇବୁ ନା? ଆଁ? ଘରକୁ ପଳେଇବୁ? ଆସିକି ରହିଲେଣି 15 ଦିନ, ଘରକୁ ପଳେଇବୁ ମନେ ପଡ଼ିବ। ଟିଙ୍ଗୁ, ଓ ଟିଙ୍ଗୁ, ଟିଙ୍ଗୁ ଆଇଲା ବେଳୁ ଆଉ ଦୁଇଟା ଦାନ୍ତ ହେଇଥିବ, କାମୁଡ଼ି ଦିଅନ୍ତି ଟିକେ।
ଭଲ ହେଇଛି, ଭଲ ହେଇଛି।
ଧନ, ଧନ ଭାଇ, ଆଉ କୋଉଦିନ ଆସିବେ? କହ କହ, ସମସ୍ତେ ସମସ୍ତେ ଭଲ ଅଛ ନା? କହିଦେ କହିଦେ, ସମସ୍ତେ ଭଲ ଅଛ ନା? କୋଉଦିନ ଆସିବ? ଆଙ୍ଗୁ।
ଆଉ ଟିକେ କଂସ ମାମାକୁ ବଜେଇ ଦିଅ, ଆଉ ଦି ଚାପୁଡ଼ି ବଜେଇ ଦିଅ କଂସ ମାମାକୁ। ମାଇଁ କଥା ମାନି ନା।
ମାଇଁ କଥା ମାନିବ, ମାମୁଁ କଥା ମାନିବ ନା?
ଆଉ ଚାପୁଡ଼େ, ଆଉ ଚାପୁଡ଼େ ମାରିଦିଅ କଂସ ମାମାକୁ।
Yes.
ଯିବ କାଇଁ କରିବ? ଯିବଟା ଟାଣିଦବ।
ଯିବ କଟା କିଏ ଶିଖେଇଲା ତତେ?
ଝୁନା।
ଏଇ ଝୁନା ଶିଖେଇଛି। ଗେଲ କରିଦେଇଛି ମୋ ବାପା। ଆଉ ଟିକେ, ଆଉ ଟିକେ, ହେଇଗଲା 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 ହେଇଗଲା। ଏ ନାଳ କରିଦେଇଛି ରେ। ନା ନା, କଣ ହେଲା ଫେରେ? ସଡନ କଣ ହେଲା? କଣ ଗେଲ କରୁଥିଲୁ? ନେ, ସେ ଆଜି ପଳେଇବା, ତାକୁ ଖାଇତେ ଦିଅ ଟିକେ, ରାଗ ହେଇତା ହଁ।
ଦେଖ କେନା ରାଗ ତକା ଦଉଛି।
ଆଉ ସିଏ ତ ମାଗୁଛି, ତାକୁ ଦେବୁ କଣ?
କେମିତି ନାଗୁଛି ଧଣିଆ?
ଜଳିଲା ପୁଡ଼ିଲା। ପାଣି ପାଣି ପାଣି।
ଆଉ ମୁଁ କଣ କରିବି? ସେ ତ ତାଟିଆ ଫାଟିଆ ଟାଣିଦେବି।
କି ହେଲା? ତୁ ବା ଖାଉଥିଲୁ, କି ହେଲା?
ନା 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 ନା।
ଘରକୁ ପଳେଇବୁ, କିଛି କହ, କଣ ଆସିକି ଏତେ ଦିନ ଥିଲୁ, ଆଜି ପଳେଇଲୁ, ମନ ଦୁଃଖ କରୁଛୁ?
ହଁ, ମନ ତ ବହୁତ ଦୁଃଖ ହଉଛି, ଘରକୁ ଯାଉଛି ଯେତେବେଳେ। ଆଉ ଭାଇ ବାହାଘରକୁ ଆସିଥିଲି, ବହୁତ ମଜାମସ୍ତି କଲି ବାହାଘରେ, ବହୁତ ସାରା ନାଚିଛି। ଆଉ ରିସେପସନରେ ମୁଁ ଅବଶ୍ୟ ଖାଇ ନାହିଁ, ତାପରେ ବହୁତ କିଛି ଖାଇଛି। ଆଉ ଭାଉଜଟି ଭାରି ବଢ଼ିଆ, ବହୁତ ଜିନିଷ ଦେଇଛି, କିନ୍ତୁ ମୁଁ ବହୁତ ତାଙ୍କ ସାଥିରେ କଜିଆ କଳି କରିଛି। ଆଉ ମୋତେ କେହି ରାଗି ନାହାନ୍ତି ଅବଶ୍ୟ, କିନ୍ତୁ କଜିଆ ବି କୁହନ୍ତି, କିନ୍ତୁ ଫେର ବି ମୁଁ ଭଲ ଲାଗେ। ଆଉ ଯାଉଛି ବାପ ଘରକୁ ଛାଡ଼ିକି ଶ୍ୱଶୁର ଟିକେ, ଆଉ କେଉଁଦିନ ଆସିବି ଜାଣିନାହିଁ। ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଯେମିତି ହେଉଥିଲି, କିନ୍ତୁ ଗଲାବେଳେ ଭାରି କାନ୍ଦ ଲାଗୁଛି।
କାନ୍ଦିବ, କ୍ୟାମେରା ଆଗରେ କାନ୍ଦିବ।
ସତରା ଭାରି ମନେ ପଡ଼ିବ।
ମୁଁ ବେଶୀ ତ ପୁଅଟା ମିସ୍।
ମୁଁ ବେଶୀ କଜିଆ କରିବି ସତରେ। ମୁଁ ଗୋଟେ କଥା କହେ, ମୁଁ ଆଉ ପ୍ରତି ରାଗିବିନି। ମୁଁ ପଳଉଛି ଫେର ବାପ ଘରକୁ ଛାଡ଼ିକି, ଆଉ ଆସିବନି ନା ତମେ ଏখানে ଆଉ ଆସିବନି। ମୁଁ କାନ୍ଦୁଛି।
ଭକ୍ତି, ଭକ୍ତି।
ଭକ୍ତି, ଭକ୍ତି ଚୂରଣ ରକ୍ଷଣ ରକ୍ଷଣ। ଆଉ କଣ କହିବି? ଅତି ଭକ୍ତି। ଦେଇ ଆସିନାହିଁ, ତମେ ବ୍ୟାଗ ଧରି କଣ ମୁଁ
ଯିବା ଲୋକ ଯାଏ ନା। ଏ ତା ଟଲି, ତା ଟଲି ସେ ଟାଣି ଟାଣି ନବ।
ହଉ, ମୁଁ ଯାଉଛି ବାହାରକୁ, 5 ବର୍ଷ ପରେ ଫେରିବି। ଆଉ ଅପେକ୍ଷା କରିଥିବ, ଏକାଥରେ ଆସିବେ, ନାଚି ନାଚୁଣି ଖେଳେଇବି।
ଏଇ ଅନା, ଏଇ ଅନା, ଏଇ ଅନା।
ଯା ନା।
ଟିଙ୍ଗୁ, ଟିଙ୍ଗୁଲ ଭାଇ।
ଯା ନା।
ବାଏ ବାଏ, ଓଇ ଟାଟା ଟାଟା କରିଦେନେ, ଟାଟା ଟାଟା। ଏଇଟା ଆମ ପୁରୁଣା ପିକନିକ ସ୍ପଟ। କ'ଣ କ'ଣ ଆୟୋଜନ ହେଇଛି ଛୁଆ?
ମତେ ନ ପଚାରି ସିଆଡ଼େ ପଚାରି, ସିଆଡ଼େ ପଚାରି।
ଆଉ ଆମ ଟାଇମ୍
ଆମର ହେଇଛି କି ଆଜି ଆମର ହେଇଛି ଭାତଟେ, ଓଉ ରାଇତାଟେ, ବିରିୟାନୀ, sorry, I am really sorry, ଆଉ ହେଇଛି ଆମର ଚିକେନଟେ ଆଉ ସାଲାଡ।
ସାଲାଡଟେ।
ଆଉ ଖଟାଟା ସେ ଆମ୍ବ ଯଦି ଖସିଲା ତାହେଲେ ମେଘ ପବନ ତାହେଲେ ଖଟାଟା ହବ।
ଆମ୍ବ ଖସିଲେ ହବ। ତମର ଏତେ ଯାଏଁ ତ ଏ ଭାତ ହେଇନାହିଁ, ବର୍ଷା ଆଇଲାଣି, ଦେଖୁନି କୋଉ ଭଳିଆ ବର୍ଷା ଆଇଲାଣି। ତମେ ସବୁ ଗଛ ଉପରେ ଚଢିଛ, ଏ ପିଆଜ ଯାଏଁ କଟା ହେଇନାହିଁ। ତମ କୁକୁଡ଼ା ଯାଏଁ ବୁଲୁଛି ବା। ଭାଇ, ତ କୁକୁଡ଼ା କଣ କଣ ହଉଛନ୍ତି, ତମେ କଣ ଭୋଜି କରିବ?
ଭାତ ହେଲା ପରେ ବର୍ଷା ହବ, ବର୍ଷା ହେଲା ପରେ କୁକୁଡ଼ାକୁ ଟଙ୍ଗେଇ ଦେଇକି ଭାତ ଖାଇ ଦେଇକି ପଳେଇବୁ ଘରକୁ କୁକୁଡ଼ା ଧରିକି।
କାଲି ବର୍ଷା ହେଇଥିଲା, ଏଠି ପାଣି ଛିଡା ହେଇଯାଇଛି। ଆଜି ଯଦି ବର୍ଷା ହେଲା, ତମ ଚୁଲି ଭିତରେ ବି ପାଣି ପଶିଯିବ। ତମେ ଭୋଜି କରିବ।
ଏଇଠି ଏଇଟା ଟଙ୍ଗେଇ ଦମୁ, ଟଙ୍ଗେଇ ଦେଇକି ଭାତ ଅନେଇ ଅନେଇ ଭାତ ଖାଇ ଦେଇକି ପଳେଇମୁ ଘରୁ।
ପିଲାମାନେ ତ ଭୋଜି କରୁଛନ୍ତି, ସେମିତି କରୁଥିବେ। ଆମର ବି ସେମିତି ଟାଇମ୍ ଥିଲା, ଆମ ଗାଁ ପିଲାଙ୍କୁ ମିଶିକି ଗୋଟେ ଜାଗାରେ ଏକତ୍ରିତ କରିକି ଭୋଜି କରୁ ଆମେ ସେଇ ଜାଗାରେ। ତ ସେ କଥା ସବୁ ପୁରୁଣା କଥା ବି ମନେ ପଡ଼ିଗଲା ଏମାନଙ୍କୁ ଦେଖିକି। ତ ସେମାନେ ବର୍ତ୍ତମାନ ଏନ୍ଜୟ କରୁଛନ୍ତି, ଆମେ ଯିବା। ମାମୁଁ କଲ୍ କରିଥିଲେ, ଗଡ଼ିଆରେ ମାଛ ଧରୁଛନ୍ତି ତାଙ୍କର ଦେଶୀ ମାଛ, ଗଡ଼ିଆରୁ ଆଣିକି ଫ୍ରେଶ୍ ଫ୍ରେଶ୍ ମାଛ ବନେଇ ଖାଇବା, ତାର ଟେଷ୍ଟ ଅଲଗା। ତ ଚାଲନ୍ତୁ ଯିବା। ଏଇ ବର୍ତ୍ତମାନ ଆମ ହାୟାବୁସା ଷ୍ଟାର୍ଟ ହେବ। ଆଉ ଆମ ହାୟାବୁସାରେ ଯେକୌଣସି ଚାବି ବି ଲଗେଇବ ନା, ସେ ଷ୍ଟାର୍ଟ ହେଇଯିବ ହେଲା। ତ ଏଇ ଚାବି ଖୋଲିକି ନେଇକି ପଳେଇଲେ ବି ଚଳିବ, କାହାରି ଚାବି ଆଣିକି ଚଲେଇଲେ ଚଳିବ, କିଛି ବି କଲେ ଚଳିବ। ଇଏ ପୁରା ୟୁନିକ୍ ବାଇକ୍, ସେଥିପାଇଁ ମୁଁ ନାଁ ଦିଆହେଇଛି ହାୟାବୁସା। ଚାଲନ୍ତୁ। ଖୋଲନ୍ତୁ କି ମାଛ ଖୋଲ ଖୋଲ। ସବୁ ବାଳିଆ ନା? ମୁଁ କହିନି, ମୋତେ ପଚାରିଲା ମାଛ ନେଇଯା ଆସି, ମୁଁ କହିନି କେଉଁ ମାଛ ଅଛି ନା କେଉଁ ମାଛ। ତାଙ୍କ ଗଡ଼ିଆରେ ମାଛଟା ଛାଡ଼ିଛନ୍ତି ନା ସେଇଟା। ଖାଲି ବାଳିଆ ଗୁଡ଼ା। ଯେତେବେଳେ ଆମେ ପିଲା ହେଇଥିଲୁ, ସେତେବେଳେ ଆଗରୁ ଦହିବରା ଖରା ଟାଇମ୍ରେ ଆସନ୍ତି, ଦହିବରା ତା ସହିତ ଆହୁରି ସୁନି ପାମ୍ପଡ଼ି ନେଇକି ଆସନ୍ତି, ସିଏ ମଜା ଅଲଗା। ବର୍ତ୍ତମାନ ଆପଣ ଦେଖୁଥିବେ ଦହିବରା ଉପରେ ଝୁରି ଭଜା ପକେଇକି ପୁରା ଲେମ୍ବୁ ବଗେରା ସବୁ କାଟିକି, ପିଆଜ କାଟିକି ପକେଇକି ଗୋଟେ ଖାଇବୁ, ଟେଷ୍ଟ ଲାଗେ। ତା ସହିତ ତା ଉପରେ ଟିକେ ଲଙ୍କା ଗୁଣ୍ଡ ଆଉ ବିଟ୍ ଲୁଣ, ଶେଷକୁ ଟିକେ ପକେଇ ଦେଇକି ଆମର ଟମାଟୋ ସସ୍, ସିଏ ଯେଉଁ ମଜା ଆପଣ ଖାଇଲେ ଜାଣିପାରିବେ। ବର୍ତ୍ତମାନ ଆପଣ ସମସ୍ତେ ଦେଖିକି ପାଟିରୁ ଲାଳ ବହୁଥିବ ନା। ପୁରା ଟେଷ୍ଟି ଟେଷ୍ଟି ଦହିବରା।
କିଏ ଖାଇବ, ଜଲ୍ଦି ଜଲ୍ଦି ପଳେଇ ଆସ।
ମୁଁ ତ ମନା କଲନି, ଲଙ୍କା ମେଞ୍ଚେ ପକେଇ ଦେଇଛ, ସସ୍ଟା ବେଶୀ ପକେଇ।
ଭଲ ଲାଗୁଛି କି ନାହିଁ?
ରାଗ ଲାଗୁନି।
ପ୍ୟାର ସେ ଆଣିକି କହିଦେବା।
ମୁଁ ତମ ଉପରେ ଯୋଉ ଛିଡ଼ିଛି ପୁରା ଛିକିଡ଼ି ପଡ଼ିବ, ଫୁଟକା ହେଇଯିବ।
ପଡୁ ଖାଇନି, ତୁ ମୋ ଋଣ ସୁଝିଦବୁ ପରା।
ଆସୁନ।
କଣ ମା ମାନଙ୍କ ଋଣ କିଏ ସୁଝିବ?
ଇଆଡ଼େ ଟିକେ ଅନ।
ବଡ଼ା।
ସେକେଣ୍ଡ ମାମୁଁ ନା?
ମୋ ସାନ ଶାଶୁମା।
ଯାଉଛି ବିଦେଶ, ନାତି ପୁଅମାନେ ଆସିକି ପଳେଇବି।
ବର୍ତ୍ତମାନ ମୁଁ ଯାଉଛି ଏଇ ଠୁଙ୍ଗି, ଆଉ ଠୁଙ୍ଗି ନୁହେଁ, ଏଇଟା ଗ୍ଲାସ ଆଉ ଗୋଟେ ଥଣ୍ଡା ବୋତଲ ନେଇକି ଛୁଆଟା ପାଖକୁ ଯିବି। ଛୁଆଟା ଭୋଜି କରୁଥିଲେ, ଯେଉଁ ଦେଖେଇକି ଆଇଥିଲି, ଆଉ ସେମାନେ ଥଣ୍ଡା ଫଣ୍ଡା ମଗେଇଛନ୍ତି। ଏଇ ଥଣ୍ଡାଟା ନେଇକି ଯିବି। ଥଣ୍ଡାଟା ଆଉ ବଡ଼ ଥଣ୍ଡା ମିଳିଲାନି, ଏଇଟା ମିଳିଲା, ନେଇକି ଯାଉଛୁ। ତମ ଭାଇ ଛୋଟିଆଟା, ତମେ ଏଇଟା ପିଇଦିଅ। ଏଇଟା ଏଇଖିଣା ଖୋଲିବୁ, ନହେଲେ ଢାଳିଯିବ ସବୁ।
କହୁନ କିଛି।
ତମେ ଏଇଠି ଚାଲିଥାଅ।
ବ୍ଲଗ କରିଥାନ୍ତୁ, କକାକୁ ମୋବାଇଲ ମାଗିନୁ, କକା ଯେହେତୁ ଦେଲେନି, ଆମେ ଭଙ୍ଗା ମୋବାଇଲ ବ୍ଲଗ ବନେଇଛୁ।
ଭଙ୍ଗା ମୋବାଇଲରେ ତମେ ବ୍ଲଗ ବନଉଥାଅ, ମୁଁ ଚାଲିଲି। ମୋ ଗାଡ଼ି ଚାବିଟା ଏଇଠି ଥିଲା, ଗଲା କୁଆଡ଼େ? ଏଇ ମୋ ହାୟାବୁସା ଚାବି ବର୍ତ୍ତମାନ ଏଇଠି। ଆପଣ ଚଲତା ହେ। ତରକାରୀ ରେଡି। ଥଣ୍ଡା ଥଣ୍ଡା ଥଣ୍ଡା, ମୁଁ ଥଣ୍ଡା ନେଇକି ଆଇଛି। ଥଣ୍ଡା ଆଉ ବଡ଼ ମିଳିଲାନି କୋଥାଇ କତିରେ, ସେ ଛୋଟିଆଟେ ମିଳିଲା ବୋଲି ନେଇକି ପଳେଇଛି। ଏଇଟା ଗ୍ଲାସ ଆଉ ଥଣ୍ଡା ଗୋଟେ।
ଆଉ ଠୁଙ୍ଗା ଠୁଙ୍ଗା ଆଣିଛ?
ଠୁଙ୍ଗା ମିଳିଲାନି ପରା, ଖାଲି
ଆରେ ବା।
ଗ୍ଲାସ ମୁଁ ଆଉ ଜାଣିନାହିଁ ତମ ପାଖରେ ଥିଲା ବୋଲି। ସେଇଟାକୁ ଚଳାଇ ଦିଅ। ଟୁକୁନୁ ଟୁକୁନୁ ଭାଇ, ଟୁକୁନୁ, ମନେ ଅଛି ନା ଆମେ ତ ଚିଣ୍ଟୁଲ ତୋର ମୋର ଯୋଉ ଫିଷ୍ଟ କରିଥିଲେ ଭାଇ, ସେଇଭଳିଆ ଅଣ୍ଡା ଆଉ ଇଏ ପକେଇକି। ତୁ ପିଇନା। ଲୋକେସନ ଟା ମସ୍ତ ହେଇଛି ନା? ଦେଖ ପୁରା। ହଁ, ସେ ପୁରା ଅଲଗା ପ୍ରକାର ଲୋକେସନ। ଏଠି ଆସି ଦିନର ହଉତା ଶୋଇ ପଡିବ, କେହି ଜାଣିପାରିବେନି। ବେ କୋଉ ଜାଣିଛୁ ନା, ଏଇଟା ଆମ ସ୍କୁଲର ଯୋଉ ଚାଉଳ ଦିଅନ୍ତି ନା, ସେଇ ଚାଉଳର ବାସ୍ନା ଆଉଛି ଯୋଉ ଆମର। ହଁ, ସେଇ ଚାଉଳ।
ହେ ତୁ ଖା।
ଏଟା ଗଢିଆ ପାଣି।
ସବୁ ଚଳିବ ଆମର। ଏଇଟା ଢଙ୍କଣ ଦିନ ଖାଲି ଢଙ୍କଣ, ଏଇ ଢଙ୍କଣ।
କାଇଁ ଢଙ୍କଣ ନାହିଁ ଏଠି?
ଏଇ ଢଙ୍କଣଟା ୟା ଉପରେ। ତୁ କଣ ସାଇଡ ଫାଇଡ କର।
ଏ ମୋର ଏଇଟା ତମର ସେ ବୁଇକି ହଉ।